ବ୍ରେଡ଼୍ର ଏହି ରେସିପିଟି ଉପରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ସଫ୍ଟ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ପ୍ୟାନ୍ରେ ମୁଁ ତେଲ ନେଇଯାଉଛି। ତେଲରେ ଏଥିରେ ଜିରା ଫୁଟାଇଦେବା। ଜିରା ଫୁଟିଗଲା ପରେ ପିଆଜକୁ ଆଡ଼୍ କରିଦେବା। ପିଆଜ ହାଲକା ଭାଜି ହେଇଗଲା ପରେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ତାପରେ ତାକୁ ଭାଜି ନେବା। ତାପରେ ଏଥିରେ ସବୁ ମସଲା ଗୁଣ୍ଡକୁ ଆଡ଼୍ କରିନେବା। ଏଥିରେ ତାପରେ ମଟର କିଛି ଆଡ଼୍ କରିନେବା। ତାପରେ ମୁଁ ଏଠି 4ଟା ଆଳୁକୁ ଲୁଣ ଦେଇ ଚକଟିକି ରଖିଛି, ତାକୁ ଆଡ଼୍ କରିକି ସବୁକୁ ଭଲ ଭାବରେ ମିଶାଇ ନେବା। କିଛି ଧନିଆ ପତ୍ର ଆଡ଼୍ କରିଦେବା। ଏଠି ଆମର ଆଳୁ ପୁରାପୁରି ରେଡ଼ି ହେଇଯାଇଛି। ତାପରେ ବ୍ରେଡ଼୍ର ସାଇଡ଼୍କୁ ଏମିତି କାଟିକି ବାହାର କରିନେବା। ବ୍ରେଡ଼୍କୁ ହାଲକା ପାଣିରେ ବୁଡ଼େଇକି ତା ଦେହରୁ ଏକ୍ସେସ୍ ପାଣି ଗୁଡ଼ିକ କାଢ଼ି ନେବା। ତାପରେ ଆଳୁ ପୁର ଏଥିରେ ଦେଇ ତାକୁ ସିଲ୍ କରିନେବା ଭଲ ଭାବରେ। ଏହିପରି ସବୁଗୁଡ଼ିକ ଆମେ ଏମିତି କରିନେବା। ତାପରେ ଆମେ ତାକୁ ତେଲରେ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣି ନେବା ତାକୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଠି ଆମର ବ୍ରେଡ଼୍ର ଏଇ ଆଇଟମ୍ଟି ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ସର୍ଭ କରିନେବା।